ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ସକାଳ 8ଟା, 8:30 ପାଖାପାଖି ହେଇଛି। ତ ମୁଁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିକି କାଲି ରାତିରେ କାକି ଯେଉଁ କ୍ଷୀରି ବନେଇଥିଲେ, ତ ସେଇଥିରୁ ଟିକେ ଖାଇଥିଲି। ତାପରେ କାକି ଗାଧେଇ ପାଧେଇକି ଆସିଲା ପରେ ଆମେ ସମସ୍ତେ ଏବେ ବସି ପଡ଼ିଲୁ ଖାଇବା ପାଇଁ। ବୋଉ ତ ନାହିଁ, ସେ ଯାଇଛି ମାମୁଁ ଘର ବାଡ଼ିକୁ ପରିବା ଆଣିବା ପାଇଁ। ମା ବି ଏବେ ଜଷ୍ଟ ଗାଧେଇକି ଆସିଲା, ସେ ପୂଜା କରିସାରିଲା ପରେ ଖାଇବ। ତ ଆମେ ଏବେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ଆମେ ଖାଇବା ପାଇଁ ବସିଛୁ। ମୁଁ ଜଷ୍ଟ ଯେଉଁ ଭିଡ଼ିଓ କରୁଥିଲି, ଇଏ କହୁଛି ମୋ ଆଡ଼େ କ୍ୟାମେରା ବୁଲାଅ, ଇଏ କହୁଛି ମୋ ଆଡ଼େ କ୍ୟାମେରା ବୁଲାଅ, ଏମିତି ଚଲେଇଛନ୍ତି ଦୁଇ ଜଣ ସାରା। ତା ଭିତରେ ବୋଉ ମାମୁଁ ଘର ବାଡ଼ିରୁ ପରିବା ନେଇକି ସବୁ ଆସିଗଲା। ମୁଁ ନେବି ଏଗା ସବୁ ଘରକୁ। ଆଜି ଆମେ ପଳେଇବା ଉପରଓଳି। ଯିବା ତ ଉପରଓଳି, ବଟ୍ ଏଯାଏ ଫାଇନାଲ୍ ହେଇନି କିଏ ନେଇକି ଯିବ, କ'ଣ କରିବ, କି ବାପା ଆସିବେ, ଏଯାଏ କିଛି ବି ଫାଇନାଲ୍ ହେଇନି। ତ ଦେଖାଯାଉ କ'ଣ ହେଉଛି। ତ ତା ଭିତରେ ଆମର ମେକଅପ୍ ବାଲି ଏଠି ତାର ସବୁ ମେକଅପ୍ ବକ୍ସ, ସବୁ ଜିନିଷ ନେଇକି ପଳେଇ ଆସିଛି। ନାନା ମୋତେ ମେକଅପ୍ କରିଦେ ଲଗେଇଛି। ତ ସେ ତାର ମେକଅପ୍ ହେଲା। ସିଏ ତ ମେକଅପ୍ ହେଲା ହେଲା, ବାବୁ ତାକୁ ଦେଖିଛି, ସିଏ କ'ଣ ଆଉ ଛାଡ଼ିବ? ମାମା ମୋତେ ବି ଲିବି ନଗାଅ, ଲିବି ନଗାଅ ଦେଖେଇଲା। ତ ଦୁଇ ଜଣଙ୍କୁ ମେକଅପ୍ କରିଦେଲି। ହେଇଲ ତାକୁ ମେକଅପ୍ କରିଦେଲି, ଯାଇକି ଖାଲି ଖାଲି ମିଛଟାରେ ଯାଇକି ଶୋଇ ପଡ଼ିଥିଲା। ତାକୁ ପୁଣି ଡାକିକି ଉଠେଇକି ନେଇକି ଏବେ ଚାଲିଲି ଦୋକାନ। କାକି ଗରମ ମସଲା ଟିକେ ନେଇ ଆସିବା ପାଇଁ କହିଲେ, ତ ଦୋକାନରୁ ନେଇକି ପଳେଇ ଆସିଲେ। ଆସିଲା ବେଳକୁ ଚିକେନ କାକି ଏବେ ଜଷ୍ଟ ବସେଇଲେ ଗ୍ୟାସରେ। ଜଷ୍ଟ ଏବେ ରୋଷେଇ ଷ୍ଟାର୍ଟ ହେଇଛି। କିଏ ତାଟିଆ, କିଏ ଥାଳି, କିଏ ବେଲା ନେଇକି ଆମକୁ ଚିକେନ ଦିଅ, ଚିକେନ ଦିଅ ଲଗେଇଛନ୍ତି। ସେମାନଙ୍କୁ ପୁଣି ବୁଝେଇ ବୁଝାକି ଟିକେ ନେଇଯାଇଥିଲି ସିଆଡ଼େ ବୁଲାବୁଲି କରିବା ପାଇଁ। ତାପରେ କଷା ହେଲା ପରେ ନେଇ ଆସିଲି। ତ ସେଇଥିରୁ ଗୋଟେ ଗୋଟେ ପିସ୍ ଦେଲାକୁ ଦୁଇ ଜଣ ସାରା ଖାଇଲେ। ମୁଁ ମୋର ଚାଲିଲି, ଏବେ ପ୍ୟାକିଂ କରିବି ଯାହା ସବୁ ବାକି ଥିଲା। କାଲି ରାତିରେ ସବୁ ପୁରାପୁରି କରିଦେଇଥିଲି, ବାକି ଯାହା ଥିଲା ପୁରେଇ ଦେଲି ସବୁ ଏବେ। ତାପରେ ଦୁଇ ଜଣଙ୍କୁ ଗଧେଇ ଗୋଧା ଆଣିକି ଏବେ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖାଇ ପିଇକି ଟିକେ ରେଷ୍ଟ କରିଥିଲି। ତାପରେ ବାପାଙ୍କୁ କଲ୍ କଲି, ତ ବାପା ଆସିବେ କହିଲେ 4ଟା ବେଳକୁ ନେବା ପାଇଁ। ମୋର ଜଣେ ମାମୁଁ ଝିଅ ବି ଆସିବାର ଥିଲା, ଖରାବେଳେ ଆସିଥିଲେ ଭାତ ଖାଇଥାନ୍ତେ। ତ ସିଏ ତ କ'ଣ ପାଇଁ କେଜାଣି ଆସିପାରିଲାନି। ପୁଣି ସିଏ ବି କହୁଥିଲା ଉପରଓଳି ଆସିବ। ତ ମୁଁ ବି ଖାଇ ପିଇକି ଟିକେ ରେଷ୍ଟ କରିକି ଅଧଘଣ୍ଟା ଘଣ୍ଟାଟେ ଟିକେ ଗଡ଼ି ପଡ଼ିଥିଲି। ତାପରେ ଉଠିକି ଏବେ ରେଡ଼ି ହେଇଗଲିଣି। ବାବୁ ଶୋଇଛି, ତାକୁ ଉଠିଲେ ରେଡ଼ି କରିବି, ବାସ୍ ଦେଲେ ମୁଁ ଖାଲି ଶାଢ଼ୀ ପିନ୍ଧିବି, ଦେଲେ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି ହେଇଗଲି। ବାପା ବି ନାହିଁ, ଆସିଗଲେଣି। ତ ଏବେ ଆମେ ପଳେଇବା ଘରକୁ। ବାବୁ ବି ତା ଭିତରେ ଉଠି ଯାଇଥିଲା। ସେ ଯେହେତୁ ଟିକେ ଲେଟ୍ରେ ଶୋଇଥିଲା 3ଟା 3:30 ବେଳେ, ତ ଅଧଘଣ୍ଟେ ଘଣ୍ଟେଟେ ଶୋଇଛି କି ନାହିଁ, ତାର ନିଦଟା ଠିକ୍ସେ ହେଇନି। ତ ଉଠିଲାକୁ ସେ କାନ୍ଦୁଥିଲା ଖାଲି। କାକି ତାକୁ ଗୋଟେ ଟାଇଗର କଣ୍ଢେଇଟା ଆଣିକି ଦେଲେ, ତ ସେଇଟା ଦେଖିକି ସେ ଭୁଲିଗଲା। ତା ଭିତରେ ମୋ ମାମୁଁ ଝିଅ ବି ଆସିକି ପହଞ୍ଚିଗଲା। ମାମୁଁ ଝିଅ, ଭଉଣୀ ଆଉ ଭେଣୀ ଆଉ ତାଙ୍କର ଗୋଟେ ପୁଅ। ତ ସେମାନଙ୍କ ସହ ଦେଖା କଲି। ସେମାନେ ମୋ ମାମୁଁ ଘର ଯେଉଁ ଘର ପ୍ରତିଷ୍ଠା ହେଲା, ତ ସେଇଠିକି ଆସିଥିଲେ। ମୁଁ ସେଦିନ ଯାଇଥିଲି, ବଟ୍ ସିଏ କାମରେ ଟିକେ ବ୍ୟସ୍ତ ଥିଲା, ତ ଭଲସେ ଆମେ ଠିକ୍ସେ ଟିକେ କଥାବାର୍ତ୍ତା ହେଇନଥିଲୁ। ତ ସେଇଥିପାଇଁ ସିଏ ମୋ ସହ ପୁଣି ଥରେ ଦେଖା କରିବା ପାଇଁ ଆସିଥିଲା। ତ ଦେଖା ତ ହେଇଗଲା, ଏବେ ଆମେ ଯିବା ଆଉ। ତ ସାଙ୍ଗମାନେ, ଏବେ ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଏବେ ତ ଟାଇମ୍ ନାହିଁ, 8ଟା 8:30 ପାଖାପାଖି ହେଲାଣି। ଆସିକି ବେଡ଼୍ ଫେଡ଼୍ ଝାଡ଼ାଝୁଡ଼ି କରିକି ବାବୁକୁ ଟିକେ ଖୁଆଇଦେଲି। ସିଏ ପୁଣି ରାସ୍ତା ସାରା ଲଗେଇଛି, ଚିକେନ୍ ପକୋଡ଼ା ଖାଇବ, ଚିକେନ୍ ପକୋଡ଼ା ଖାଇବ। ବାପା ଯାଇକି ପୁଣି ମାର୍କେଟରୁ ଚିକେନ୍ ଆଣିଲେ, ତ ସବୁ ଗୁଳେଇ ଗୁଳାକି ରଖିଥିଲେ। ଏବେ ପରିବା ସବୁ ଉଜାଡ଼ି ଉଜାଡ଼ିକି ରଖିଦେଲେ। ଏବେ ଚିକେନ୍ ପକୋଡ଼ା କରୁଛି, ଦେଲେ ସେମାନେ ଖାଇବେ। ଖାଇ ପିଇକି ଦେଲେ ଶୋଇବା। ଆଉ ବହୁତ ଟାୟାର୍ଡ଼ ଲାଗିଲାନି, ଦିନ ସାରା ଖାଲି ଏପଟ ସେପଟ ହେଉଛି, ଟିକେ ବି ମୁଁ ରେଷ୍ଟ ନେଇନି। ଟିକେ ଅଧଘଣ୍ଟା ଘଣ୍ଟେ ଗଡ଼ି ପଡ଼ିଥିଲି ଖରାବେଳେ, ହେଲେ ବୋଉ ସହ ଗପସପ ହେଉଥିଲୁ, ତ ମୁଁ ଶୋଇ ନଥିଲି, ଖାଲି ବାସ୍ ଗଡ଼ି ପଡ଼ିଥିଲି। ତ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।